3 ସପ୍ତାହ ପରେ ବି ପିସିସି ସଭାପତି ଚୟନ ହୋଇପାରୁନି। ଏ ପ୍ରସଙ୍ଗରେ ମତ ରଖିଛନ୍ତି ପୂର୍ବତନ ପିସିସି ସଭାପତି ଜୟଦେବ ଜେନା। କହିଛନ୍ତି, ପିସିସି କମିଟି ଭଙ୍ଗାଯିବାର ଅର୍ଥ ନୁହେଁ କଂଗ୍ରେସ ନିରବ ହୋଇଯାଇଛି। କଂଗ୍ରେସ ତାର କାର୍ଯ୍ୟ ଜାରି ରଖିଛି ବୋଲି କହିଛନ୍ତି ଜୟଦେବ। କଂଗ୍ରେସ ହାଇକମାଣ୍ଡ ଓଡ଼ିଶାକୁ ଗୁରୁତ୍ୱ ଦେଉଛନ୍ତି। ପରବର୍ତ୍ତୀ ପିସିସି ମୁଖିଆ ନେଇ ତର୍ଜମା ଚାଲିଛି। ଖୁବ୍ ଶୀଘ୍ର ହାଇକମାଣ୍ଡ ଏଭଳି ଜଣେ ନେତୃତ୍ୱଙ୍କୁ ଚୟନ କରିବେ, ଯିଏ ସମସ୍ତଙ୍କୁ ନେଇ ଆଗକୁ ବଢ଼ିପାରିବ ବୋଲି ଦୃଢ଼ୋକ୍ତି କରିଛନ୍ତି ଜୟଦେବ।
ସାମ୍ପ୍ରତିକ ପରିସ୍ଥିତିକୁ ନେଇକି ପିସିସି କୁ ଭଙ୍ଗ କରାଯାଇଛି ଏବଂ ତୃଣମୂଳ ସ୍ତର ପର୍ଯ୍ୟନ୍ତ ପିସିସିର କୌଣସି କର୍ମକର୍ତ୍ତା ଦାୟିତ୍ୱରେ ନାହାନ୍ତି। ତାର ଅର୍ଥ ନୁହେଁ ଯେ କଂଗ୍ରେସ ନିରବ ହୋଇଯାଇଛି। କଂଗ୍ରେସ ଯେଉଁଭଳି ଭାବରେ ସକ୍ରିୟ, ସଚ୍ଛଳ, ଯେଉଁଭଳି ଭାବରେ କଂଗ୍ରେସ କାମ କରୁଥିଲା, ତାର କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା ବି ବନ୍ଦ ହେଇନି। ସିରିୟସଲି ୟାକୁ ଶୀର୍ଷ ନେତୃତ୍ୱ ସିରିୟସଲି ନେଇଛି ଓଡ଼ିଶା ରାଜ୍ୟକୁ ଏବଂ ସେମାନେ ବିଚାର କରୁଛନ୍ତି। ଜଣେ ମଙ୍ଗୁଆଳ ବା ପିସି ସଭାପତି ତୁରନ୍ତ ଘୋଷଣା ହେବ ଏବଂ ଯିଏ ପିସି ସଭାପତି ହେବେ ତାଙ୍କୁ ସମସ୍ତେ ଆମେ ସହଯୋଗ କରିବୁ ଏବଂ ତାଙ୍କ ସହିତ ମିଶି କାମ କରିବୁ।